ଆରେ, ମୁଁ ତମମାନଙ୍କୁ କହିଥିଲି ନା, ବାହାଘର ପ୍ରିପାରେସନ୍ ପାଇଁ ମୁଁ ତମମାନଙ୍କୁ ହେଲ୍ପ କରିବି। ତମେମାନେ ଜମା ବି ଟେନସନ୍ ନିଅନି, ମୁଁ ଘରେ ବସିକି ଅନଲାଇନରେ ତମମାନଙ୍କୁ ସପିଂ କରେଇଦେବି।
ନା ନା, ସେସବୁ କିଛି ଦରକାର ନାହିଁ।
ଆକାଶ,
ତମେ କାର୍ଡ଼ ଧରିଛ କାହିଁକି? ତାକୁ ଚିରି ଦିଅ।
ନିଅ, ତମେ ଚିରି ଦିଅ। କ'ଣ ହେଲା, ରହିଗଲ କାହିଁକି? ଚିରି ଦିଅ।
ତମେ ନିଅ, ମୁଁ ହାତ ଧୋଇନି।
କାର୍ଡ ନବ, ସିଧା ଚିରିଦବ, ସରିଲା କଥା। ଏଥିରେ ହାତ ଧୋଇବା କ'ଣ ଦରକାର?
ନାଇଁ ନାଇଁ, ମୁଁ ଆଜି ବହୁତ ଟାୟାର୍ଡ଼ ହେଇଯାଇଛି, ତମେ ନିଅ।
ଶୁଣ, ମୋର ଆଜି ଉପାସ। କାଗଜ ହେଉଛି ପାଠ, ମାନେ ସରସ୍ୱତୀ, ସେଇଥିପାଇଁ ମୁଁ ଚିରି ପାରିବିନି।
ତମେ ଉପବାସ କ'ଣ ପାଇଁ କରୁଛ?
ଆରେ, ସେଇଟା ମୋ ପର୍ସନାଲ ମ୍ୟାଟର, ତମର ଏତେ ଜାଣିବା କ'ଣ ଦରକାର? ତମକୁ ମୁଁ ଯେତିକି କହିଲି ତମେ ସେତିକି କର, ଚିର।
ଠିକ୍ ଅଛି, ମୁଁ ଦୋକାନ ଯାଇକି କାର୍ଡ଼ଟା ଚିରିଦେବି। ସେ ଦୋକାନୀ ଏତେ ବଡ଼ ଟାଇପିଂ ମିଷ୍ଟେକ୍ କରିଛି, ଏ କାର୍ଡ଼ ରଖି କିଛି ବି ଲାଭ ନାହିଁ।
ଆୟୁଷ କ'ଣ ସତରେ କାର୍ଡ଼କୁ ଚିରିଦେବେ? ହଁ, ତାଙ୍କ ପାଇଁ ଏଇଟା କୋଉ ବଡ଼ କଥା ଯେ। ସେମିତିରେ ବି ଆୟୁଷଙ୍କ ପାଇଁ ଆମ ସମ୍ପର୍କର କିଛି ବି ଭ୍ୟାଲ୍ୟୁ ନାହିଁ। ଯେ ମୋତେ ଇନସଲ୍ଟ କରି ମୋ ମନ ଭାଙ୍ଗି ପାରୁଛନ୍ତି, ତାଙ୍କ ପାଇଁ ଏ କାର୍ଡ଼ ଚିରିବାଟା ବହୁତ ସହଜ।
ଇଲୋ ରଶ୍ମି, ଇଏ କ'ଣ?
ମା, ଏଇଟା ହେଉଛି ମୋ ସେଭିଙ୍ଗସ୍। ମୁଁ ମୋ ବାହାଘର ପାଇଁ ଏତିକି ଟଙ୍କା ସେଭ୍ କରିକି ରଖିଥିଲି, ଆଉ ଏମିତି କରି ଆଜି ଦେଖ ମୋ ପାଖରେ କେତେ ଟଙ୍କା ହେଇଯାଇଛି। ଏବେ ଏଇ ଟଙ୍କାରେ ମୁଁ ମୋ ବାହାଘର ପାଇଁ ବେଷ୍ଟ ଲେହେଙ୍ଗା କିଣିବି।
ଆଚ୍ଛା ରଶ୍ମି, ଯଦି ଆକାଶ ସହ ତୋର ବାହାଘର ନ ହୁଏ ତାହେଲେ?
ମା, ବାହାଘର ତ ହବ, ଆଉ ସେଥିପାଇଁ ଏଇ ଦେଖ, ଆମ କାର୍ଡ ବି ପ୍ରିଣ୍ଟ ହେଇସାରିଛି।
ତୁ ଇଏ କାର୍ଡ କାହିଁକି ଛାପିଛୁ?
ମା, ଏବେ ସିନା ମୁଁ ଏଇ କାର୍ଡ କାହାକୁ ଦେଖେଇ ପାରିବିନି, ହେଲେ ଆକାଶଙ୍କ ସହିତ ମୋ ବାହାଘର ହେଇସାରିବା ପରେ ଏଇ କାର୍ଡ ମୋର ଗୋଟେ ସୁଇଟ୍ ମେମୋରି ହେଇକି ରହିବ।
ମୁଁ ଯାଇ ଦେଖେ ଆୟୁଷ ସେ କାର୍ଡ଼କୁ କ'ଣ କଲେ, ତାକୁ ଚିରିଦେଲେ ନା ନିଜ ପାଖରେ ରଖିଛନ୍ତି। ଆୟୁଷ ତ କାର୍ଡ଼କୁ ଚିରିଦେଲେ, ମୁଁ ବିନା କେତେ କ'ଣ ଭାବି ଦେଉଛି। ତାଙ୍କଠୁ ବି ଆଉ କ'ଣ ହିଁ ଏକ୍ସପେକ୍ଟ କରାଯାଇପାରିବ? କାହିଁକି ମୁଁ ବାରମ୍ବାର ଭୁଲି ଯାଉଛି ଯେ ଆୟୁଷ ଆଉ ମୋ ଭିତରେ ଆଉ କିଛି ବି ସମ୍ପର୍କ ନାହିଁ।
ଆମ ସମ୍ପର୍କ ବି ସେ ଟୁକୁରା କାଗଜ ଭଳି ଅଦରକାରୀ ହେଇଯାଇଛି।
ଇଏ ପୁରୁଣା ବିଲ୍ ଆଉ କାଗଜ ରହି ରହି ଅଳିଆ ଜମା ହେଇଗଲାଣି। ନା ନା, ମୁଁ ଏ କାର୍ଡ଼ ଚିରି ପାରିବିନି। ଏଥିରେ ଭୁଲ ଲେଖା ହେଇଛି ଆରତୀଙ୍କ ସହିତ ଆୟୁଷ, କିନ୍ତୁ ଆମ ଭିତରେ ତ ଆଉ କିଛି ବି ସମ୍ପର୍କ ନାହିଁ। ହେଲେ ଆମ ନାଁ ସାଙ୍ଗରେ ଭଗବାନଙ୍କ ଫଟୋ ଅଛି, ତାଙ୍କ ମନ୍ତ୍ର ବି ଲେଖା ହେଇଛି। ନା ନା, ଏଇଟା ଚିରିବାଟା ଠିକ୍ ହେବନି। ଗୋଟେ କାମ କରୁଛି, ଆକୁ ମୋ ପାଖେ ରଖିଦେଉଛି।
କ'ଣ ହେଇଛି ଆରତୀ? ତୁ ଏମିତି ମୁହଁ କାହିଁକି ଶୁଖେଇଛୁ?
ନାଇଁ ଭୂମି ଅପା, କିଛି ହେଇନି।
ଆରତୀ, ତମେ ଅପସେଟ୍ ଥିଲା ଭଳି ଲାଗୁଛ, କିଛି ପ୍ରୋବ୍ଲେମ୍ ହେଇଛି କି?
ନା ନା ଭାଇ, ସତରେ କିଛି ବି ହେଇନି।
ଜମା ମିଛ କହନି। ତୋ ମୁହଁ ଦେଖିଲେ ସଫା ସଫା ଜଣାପଡ଼ୁଛି ଯେ ତୁ ବହୁତ ଟେନସନରେ ଅଛୁ। କ'ଣ ହେଇଛି କହ। ଆୟୁଷ ସାଙ୍ଗରେ ଝଗଡ଼ା ହେଇଛି?
ନାଇଁ ମା, ଆକ୍ଚୁଆଲି ସେ କଥା କ'ଣ କି, ସେ କାର୍ଡ଼ରେ ଭୁଲରେ ଆୟୁଷ ଆଉ ମୋ ନାଁ ପ୍ରିଣ୍ଟ ହେଇଯାଇଥିଲା। ସେଇ କାର୍ଡ଼, ସେ ପୁରୁଣା ଫଟୋ, ପୁରୁଣା ଜିନିଷ ଏସବୁ ଦେଖିଲେ ପୁରୁଣା କଥା ସବୁ ମନେ ପଡ଼ିଯାଏ। ମୋ ସାଙ୍ଗରେ ବି ଠିକ୍ ସେମିତି କିଛି ହେଲା। ହେଲେ ମୁଁ ଏବେ ଜଷ୍ଟ ଦେଖିଲି ଯେ ଆୟୁଷ ସେ କାର୍ଡ଼ଟାକୁ ଚିରିକି ଡଷ୍ଟବିନ୍ରେ ଫୋପାଡ଼ି ଦେଲେ, ଆଉ ସେଇଟା ପାଇଁ ମୁଁ ଟିକେ ଅପସେଟ୍ ହେଇଯାଇଛି।
ତା ମାନେ ତୁ ଚାହୁଁଛୁ ଯେ ଆୟୁଷ ସହିତ ତୋ ସମ୍ପର୍କ ସବୁଦିନ ଯୋଡ଼ି ହେଇକି ରହୁ?
ନା ନା, ମୁଁ ଏକଥା କେତେବେଳେ କହିଲି? ମୁଁ ଖାଲି ବାସ୍ ଏହା କହୁଛି ଯେ ଆୟୁଷ ଯାହା ବି କଲେ ସେଇଟା ଦେଖିକି ମୋତେ ଭଲ ଲାଗିଲାନି। ତା ଛଡ଼ା ମୋତେ ଏସବୁରେ କିଛି ଫରକ ପଡ଼ିବା କଥା ନୁହଁ, କାହିଁକି ନା ସେଇଟା ବାସ୍ ଖାଲି ଗୋଟେ କାର୍ଡ଼ ଥିଲା। ତାକୁ କିଏ ଚିରୁ କି ଫୋପାଡ଼ି ଦଉ, ସେ କଥାକୁ ଏତେ ଭାବିବା ବି ଦରକାର ନାହିଁ। କାହିଁକି ନା ଆୟୁଷ ଆଉ ମୋ ଭିତରେ ଯେଉଁ ସମ୍ପର୍କ ଥିଲା, ସେ ସମ୍ପର୍କର ତ ଏବେ କିଛି ବି ଭ୍ୟାଲ୍ୟୁ ନାହିଁ।
ଆରତୀ ତାଙ୍କ ଇମୋସନକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ସେ ବାସ୍ ଉପରୁ ଦେଖାଉଛନ୍ତି ଯେ ଆୟୁଷ ଯେଉଁ କାର୍ଡ଼ ଚିରିଦେଲା ସେଥିରେ ତାଙ୍କୁ କିଛି ବି ଫରକ ପଡ଼ୁନି। ଆରତୀଙ୍କ ମନରେ ଏବେ ବି ଆୟୁଷ ପ୍ରତି ଭଲ ପାଇବା ଅଛି। କୋଉଠି ନା କୋଉଠି ଆରତୀ ବି ଚାହୁଁଛନ୍ତି ଆୟୁଷ ଆଉ ତାଙ୍କ ସମ୍ପର୍କ ପୁଣି ଥରେ ଯୋଡ଼ି ହେଇଯାଉ।
ଆରେ କେବଳ ଆରତୀ ନୁହଁ, ଆୟୁଷ ମନ ଭିତରେ ବି ଏଇ କଥା ହିଁ ଚାଲିଛି। ହେଲେ ଦି ଜଣଙ୍କ ସାଙ୍ଗରେ ଦି ଜଣ କଥା ହେଲେ ତ କିଛି ଗୋଟେ ହବ, କଥା ଆଗକୁ ବଢ଼ିବ। ଏମାନେ ତ କଥା ହିଁ ହଉନାହାନ୍ତି, ଖାଲି ଝଗଡ଼ା କରୁଛନ୍ତି।
ମା, ସେଥିପାଇଁ ତ ଆମେ ଏଇ ବାହାଘରର ଆରେଞ୍ଜମେଣ୍ଟ କରୁଛୁ। ଆମକୁ ବହୁତ ଜଲ୍ଦି ସବୁ ବନ୍ଦୋବସ୍ତ କରିବାକୁ ପଡ଼ିବ। ଆକାଶ, ଚାଲ ଆମେ ସପିଂ ଲିଷ୍ଟ ବନେଇଦେବା। ଏଇ ବାହାଘର ପ୍ରୋସେସ୍ ବାହାନାରେ ଆମେ ଆୟୁଷ ଆଉ ଆରତୀଙ୍କୁ ଏକାଠି କରିବାକୁ ସୁଯୋଗ ପାଇବା।
ମୋତେ ଶୋଷ ଲାଗୁଛି, ହେଲେ ଏଠି ପାଣି ଗ୍ଲାସ୍ ନାହିଁ। ଆରତୀ, ମତେ ଶୋଷ ଲାଗୁଛି, ପାଣି ଗ୍ଲାସଟା କୋଉଠି ଅଛି?
ଶୁଣ, ମୋ ଆଗରେ ଏତେ ଭଲେଇ ଦେଖିବା ଦରକାର ନାହିଁ। ତମେ ଯେମିତି ସେମିତି ରୁହ। ମୁଁ ତମ ପାଇଁ ଖାଇବା ବନେଇଦେବି, କାହିଁକି ନା ମୁଁ ଏ ଘରକୁ କିଛି ଦିନ ପାଇଁ ହେଲ୍ପ କରିବାକୁ ଆସିଛି। ମୋ କାମ ସରିଗଲେ ମୁଁ ଏଠୁ ଚାଲିଯିବି। ବାକି ମୁଁ ତମଠାରୁ କିଛି ବି ଏକ୍ସପେକ୍ଟେସନ ରଖୁନି, ସେଥିପାଇଁ ତମେ ଏ ଡ୍ରାମା ବନ୍ଦ କର।
ତମେ ନିଜେ ତ ମୋତେ କହିଥିଲ ତମ ସହିତ ଭଲସେ କଥା ହେବି ଆଉ ଭଲ ବ୍ୟବହାର କରିବି।
ହଁ, ଏବେ ମୁଁ ତମକୁ କହୁଛି, ତମେ ଯେମିତି ଥିଲ ସେମିତି ରୁହ, କାହିଁକି ନା ମତେ ଫେକ୍ ଲୋକମାନେ ପସନ୍ଦ ନୁହନ୍ତି।
ଆରତୀଙ୍କର ହଠାତ୍ କ'ଣ ହେଲା? ସେମିତି ଆଟିଟ୍ୟୁଡ୍ କ'ଣ ପାଇଁ ଦେଖାଉଛନ୍ତି?
ଆରେ ଅଭି,
ସିଦ୍ଧି,
ମା, ଭାଇ ଭାଉଜ, ତମମାନେ ଏଠି କାହିଁକି ଅଛ?
କାହିଁକି ନା ଆରତୀ ଆଉ ଆୟୁଷ ଘରେ ଅଛନ୍ତି। ଶୁଣ ବି, ଭୂମି ଆଉ ମୁଁ ଆମେ ଯେଉଁ ବାହାଘର ପାଇଁ ପ୍ରିପାରେସନ୍ କରୁଛୁ, ଆକ୍ଚୁଆଲି ସେଇଟା ଆୟୁଷ ଆଉ ଆରତୀ ପାଇଁ ପ୍ଲାନ୍ ଅଛି।
ୱାଓ, ବହୁତ ମଜା ହବ। ଆମେ ପୁରା ଫିଲ୍ମି ଷ୍ଟାଇଲରେ ମ୍ୟାରେଜ କରିବା, ହେଲା?
ସିଦ୍ଧି, ଟିକେ ଧୀରେ କହ, ଆମ ପ୍ଲାନ୍ଟା ଯେମିତି କେହି ନ ଜାଣନ୍ତି।
ସିଧିଲୋ, ବାହାଘର ପାଇଁ ବହୁତ ବନ୍ଦୋବସ୍ତ କରିବାକୁ ପଡ଼ିବ। ତତେ ସବୁଦିନ ଏଠି ଆସିବାକୁ ପଡ଼ିବ। ଆସିବୁ ନା ମା?
ମା, ସବୁଦିନ ଆସିବା ଏଇଟା ମୁଁ ସିଓର ହେଇକି କହିପାରୁନି, ହେଲେ
ମା, ତମେ ଜମା ବି ଟେନସନ୍ ନିଅନି, ଆମେ ଆସିବୁ।
ବାହାଘରରେ ଯାହା ସବୁ ଫଙ୍କସନ୍ ହବ ସେଥିପାଇଁ ଆମେ ଆଗେ ସପିଂ କରିବା, ହେଲା?
ହଁ, ଆମେମାନେ ଘରେ ବସିକି ବି ସପିଂ କରିପାରିବା। ଆରେ ମୁଁ ତମମାନଙ୍କୁ କହିଥିଲି ନା, ବାହାଘର ପ୍ରିପାରେସନ୍ ପାଇଁ ମୁଁ ତମମାନଙ୍କୁ ହେଲ୍ପ କରିବି। ତମେମାନେ ଜମା ବି ଟେନସନ୍ ନିଅନି। ମୁଁ ଘରେ ବସିକି ଅନଲାଇନରେ ତମମାନଙ୍କୁ ସପିଂ କରେଇଦେବି।
ନା ନା, ସେସବୁ କିଛି ଦରକାର ନାହିଁ।
ଆକାଶ,
ତମେ ମୋ ସାଙ୍ଗରେ କିଚେନ୍ ଏମିତି କାହିଁକି କଥା ହେଲ?
ଦେଖ, ମୋର ବହୁତ କାମ ଅଛି।
ମୁଁ ତମକୁ କିଛି ପଚାରୁଛି, ମୋ କଥା ଶୁଣିପାରୁନ ନା ମୋ କୋଶ୍ଚିନ୍ ଆନ୍ସର ଦେବନି ବୋଲି ଭାବି ନେଇଛ?
ଆୟୁଷ, ମୋ ହାତ ଛାଡ଼। ଆୟୁଷ, ମୋ ହାତ ଛାଡ଼ କହିଲି ପରା।
ଦେଖ, ଆମ ଘରେ ଭାଇ ଭାଉଜଙ୍କ ବାହାଘର ପାଇଁ ପ୍ରସ୍ତୁତି ଚାଲିଛି, ତମେ ଏଠି କିଛି ବି ଡିଷ୍ଟର୍ବାନ୍ସ କ୍ରିଏଟ୍ କରନି।
ଗୋଟେ କଥା ଶୁଣ ଆୟୁଷ, ତମଠୁ ବେଶୀ ମୁଁ ଏ ଘର ପାଇଁ କେୟାର କରେ, ତମଠୁ ବେଶୀ ମୁଁ ସମସ୍ତଙ୍କର ଖୁସି କଥା ଚିନ୍ତା କରେ। ସେଇଥିପାଇଁ ଆଟଲିଷ୍ଟ ତମେ ମୋତେ କିଛି ଶିଖାଅନି।
ମୁଁ ତମ ଭଳିଆ ଭଲ ମୁମେଣ୍ଟକୁ ସ୍ପଏଲ୍ କରନି। ସେଥିପାଇଁ ମୁଁ ଚେଷ୍ଟା କରିବି ଯେ ଏ ବାହାଘର କେମିତି ଭଲରେ ଭଲରେ ହେଇଯାଉ, ସମସ୍ତେ କେମିତି ଖୁସିରେ ଏନ୍ଜୟ କରନ୍ତୁ।
ଏଠି ମୋ ଭାଇ ଭାଉଜଙ୍କର ବାହାଘର ଚାଲିଛି, ଆଉ ମୁଁ ଆକୁ ମେମୋରେବଲ୍ ବନେଇନେବି।
ଆକାଶ, ଆମେ ଦି ଜଣ ଏଇ ମ୍ୟାଟରରେ ଡିସ୍କସନ୍ କରିଥିଲେ ନା?
ଆକାଶ, ତମେ ରଶ୍ମି ସହିତ ସପିଂ ପାଇଁ ଡିସ୍କସ୍ କରିଥିଲ?
ନା ନା, ସେମିତି କିଛି ବି ନୁହେଁ। ଆକ୍ଚୁଆଲି ରଶ୍ମି ମୋତେ ଗୋଟେ ଲୋକର କଣ୍ଟାକ୍ଟ ନମ୍ବର ଦେଇଥିଲେ। ସେ ଲୋକଟା ବାହାଘର ଫଙ୍କସନ୍ ପାଇଁ ଭଲ କଷ୍ଟ୍ୟୁମ୍ ତିଆରି କରେ। ସେ ଘରକୁ ଆସି ସାମ୍ପଲ୍ ଦେଖେଇବ, ସମସ୍ତଙ୍କ ମେଜରମେଣ୍ଟ ବି ନେବ, ଆଉ ଡ୍ରେସ୍ ତିଆରି କରି ଠିକ୍ ଟାଇମ୍ରେ ଘରେ ଆଣିକି ବି ପହଞ୍ଚେଇଦେବ। ରଶ୍ମି ଯେତେବେଳେ ମୋତେ ଏକଥା କହିଲେ, ମୋତେ ଲାଗିଲା ଏମିତି କଲେ ଆମ ଟାଇମ୍ ବି ସେଭ୍ ହେଇଯିବ। ସେମିତିରେ ବି ଭୂମି ପ୍ରେଗନେଣ୍ଟ ଅଛନ୍ତି, ସେ ବାହାରକୁ ଯାଇ ସପିଂ କରିବାଟା ତାଙ୍କ ପାଇଁ ଜମା ବି ଠିକ୍ ନାହିଁ।
ହଁ, ଆଉ ଏବେ ପୁଣି ବର୍ଷା ଦିନ, ରାସ୍ତାଘାଟ ପୁରା କାଦୁଅ ହେଇଥିବ ଆଉ ଖାଲରେ ସବୁ ପାଣି ଭର୍ତ୍ତି ଥିବ, ଆଉ ଯଦି କିଛି ଅସୁବିଧା ହେଇଗଲା ପୁଣି ଗୋଟେ ନୂଆ ଟେନସନ୍ ନା। ମାଉସୀ, ଭୂମିର ଏବେ ଯାହା କଣ୍ଡିସନ୍ ଅଛି ଆମେ ସେଥିପାଇଁ ଜମା ବି ରିସ୍କ ନେଇପାରିବାନି। ଆପଣ ଜାଣିଛନ୍ତି ମାଉସୀ, ଏଇ କିଛି ଦିନ ତଳେ ମୁଁ ଦେଖିଥିଲି ଗୋଟେ ପ୍ରେଗନେଣ୍ଟ ଲେଡି ଅଟୋରେ ଯାଉଥିଲେ, ଆଉ ବର୍ଷା ପାଗ ପାଇଁ ରାସ୍ତାଘାଟ ପୁରା କାଦୁଅ ହେଇଯାଇଥିଲା। ହଠାତ୍ ତାଙ୍କ ଅଟୋର ଚକାଟା ଗୋଟେ ଖାଲ ଭିତରେ ଫସିଗଲା, ଆଉ ସେ ପ୍ରେଗନେଣ୍ଟ ଲେଡି ଜଣକ ଅଟୋରୁ ସିଧା ବାହାରେ ଯାଇକି ପଡ଼ିଗଲେ। ଓହୋ, ତାଙ୍କୁ ଦେଖିକି ମୋତେ ଏତେ ଦୁଃଖ ଲାଗେ ଯେ କ'ଣ କହିବି।
ନା ନା, ବର୍ଷା ପାଗରେ ଭୂମି ବିଲକୁଲ ବାହାରକୁ ଯିବନି।
ଠିକ୍ ଅଛି ମା, ଆମେ ସେ ଲୋକକୁ ଘରକୁ ଡାକିଦେବା, ସପିଂ କାମଟା ଘରେ ହିଁ କମ୍ପ୍ଲିଟ୍ ହେଇଯିବ।
ହଉ ଠିକ୍ ଅଛି, ମୁଁ ତାଙ୍କୁ କହିଦେଉଛି, ସିଏ କାଲି ତମ ଘରକୁ ଡ୍ରେସ୍ ସାମ୍ପଲ୍ ସବୁ ନେଇ ଆସିବେ। ହଁ, ମୁଁ ଚାଲିଲି, ବାଏ।
ଆକାଶ, ତମେ ରଶ୍ମି ସହିତ ସପିଂ ପାଇଁ ଡିସ୍କସ୍ କରିଥିଲ, ଏକଥା ତ ତମେ ମତେ କହିନ।
ଏବେ ତ କହିଲି ନା।
ଭାଇ ଭାଉଜ, ଭାଇ ଭାଉଜ, ଆୟୁଷ ଭାଇ ଆଉ ଆରତି ଭାଉଜଙ୍କ ଭିତରେ ବହୁତ ବଡ଼ ଝଗଡ଼ା ହେଇଯାଇଛି, ଆଉ ସେମାନେ ଦୁହେଁ ଦୁହିଁଙ୍କୁ ଚ୍ୟାଲେଞ୍ଜ ବି କରିଛନ୍ତି କି ଆକାଶ ଭାଇ ଓ ଭୂମି ଭାଉଜ ବାହାଘରକୁ କିଏ ବେଶୀ ମେମୋରେବଲ୍ ବନେଇବ।
ଆରେ ଏଇଟା ତ ବହୁତ ଭଲ କଥା। ଆୟୁଷ ଆଉ ଆରତୀକୁ ଯେତିକି ପରିଶ୍ରମ କରିବାର ଅଛି ସେମାନେ କରିପାରିବେ, କାହିଁକିନା ଏ ବାହାଘର ତ ତାଙ୍କର ହିଁ ନା। ଆଉ କାଲି ଯେଉଁ ଲୋକ ଆସିବ ଡ୍ରେସ୍ର ସାମ୍ପୁଲ ନେଇକି, ଆମେ ସବୁ ଡିସିସନ୍ ଆୟୁଷ ଆଉ ଆରତୀ ଉପରେ ଛାଡ଼ିବା। ଦେଖିବା ସେମାନେ ଏକାଠି ହେଇକି କେମିତି କାମ କରୁଛନ୍ତି।
ଚିକି ଡିକି ଚିକି ଡିକି ଚିକି।
ଏ ରଶ୍ମି, ରଶ୍ମି, ରହ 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 ରହ। ଆଲୋ ଆଲୋ, ତୁ ଏମିତି ପାଗିଳୀଙ୍କ ଭଳିଆ ଡେଉଁଛୁ କ'ଣ? କ'ଣ ହେଇଛି?
ଓହୋ ମା, ମୋ କ୍ୟୁଟ୍ ମା, ମୋ ସୁନ୍ଦରୀ ମା, ମୋ ପ୍ଲାନ୍ର ଫର୍ଷ୍ଟ ଷ୍ଟେପ୍ ପୁରା ସକ୍ସେସଫୁଲ୍ ହେଇଗଲା।
ଆରେ
ଆଉ ତୁ ଜାଣିଛୁ, ଏବେ ରାଉତରାୟ ପରିବାର ବାହାଘର ପାଇଁ ପୁରା ପ୍ଲାନିଂ କରୁଛି, ଆଉ ସେମାନେ ମୋ କଥାରେ ପଡ଼ି ମୋ ଚିହ୍ନା ଡ୍ରେସ୍ ଡିଜାଇନର ପାଖରୁ ଡ୍ରେସ୍ ବନେଇବା ପାଇଁ ବି ରାଜି ହେଇଗଲେ।
ହଁ ଯେ, କିନ୍ତୁ ଏଥିରେ ଏତେ ଖୁସି ହବାର କ'ଣ ଅଛି ବା?
ଓହୋ ମା, ତୁ ବୁଝିପାରୁନୁ। ହଉ ଶୁଣୁ, କାଲି ଆକାଶଙ୍କ ଘରକୁ ସେ ଲୋକଟା ଆସିବ, ସେଠି ସମସ୍ତେ ବାହାଘର ଆଉ ତା ଫଙ୍କସନ୍ ପାଇଁ ଯାହା ସବୁ ଡ୍ରେସ୍ ଫାଇନାଲ୍ କରିବା କଥା କରିଦେବେ। ସେ ଲୋକଟା ସେଠି ସେମାନଙ୍କ ମାପ ନେଇଯିବ, ଆଉ ମୁଁ ବି ସେଇଠି ଥିବି, ମୁଁ ମାପ ଦେଇକି ମୋ ଡ୍ରେସ୍ଟା ବୁକ୍ କରେଇଦେବି। ମୁଁ ଜାଣିଛି ଆକାଶ ଆଉ ଭୂମି ଯେମିତି ବି ହେଲେ ମ୍ୟାଚିଂ ଡ୍ରେସ୍ ବୁକ୍ କରିବେ, ଆଉ ଠିକ୍ ସେତିକି ବେଳେ ମୁଁ ଭୂମିର ମାପ ସହିତ ମୋ ମାପ ଏକ୍ସଚେଞ୍ଜ କରିଦେବି। ଆରେ ଏମିତି ହେଲେ ବାହାଘର ଦିନ ଭୂମି ମୋ ମାପର ଡ୍ରେସ୍ ପିନ୍ଧିବ, ଆଉ ଲାଷ୍ଟ ମୋମେଣ୍ଟରେ ତ ସେ କିଛି କରିପାରିବନି, ତେଣୁ ସେ ବାଧ୍ୟ ହେଇକି ମୋ ଡ୍ରେସ୍ ପିନ୍ଧିବ ଆଉ ମୁଁ ତା ଡ୍ରେସ୍ ପିନ୍ଧିବି। ଆରେ ମା, ଏମିତି ହେଲେ ଆକାଶଙ୍କ ସହିତ ମୋ ଡ୍ରେସ୍ଟା ପୁରା ମ୍ୟାଚିଂ ହବ, ବୁଝିପାରୁନୁ ତୁ।
ହଉ ହଉ ହଉ, ଠିକ ଅଛି, ସେ ଲୋକଟା ଆଗ ଆସୁ, ତାପରେ ଆମେ ଦେଖିବା କ'ଣ ହଉଛି। ହଁ।
ମା, ତୁ ବୋଧେ ମୋ କଥାକୁ ସିରିୟସଲି ନଉନୁ ନା? ଓଫ୍, ତୁ ବୁଝିପାରୁନୁ ବୋଧେ।
ଶୁଣୁ, ମୁଁ ଏଥର ଏମିତି ପ୍ଲାନିଂ କରିଛି ଯେ ବାହାଘରର ସବୁ ବିଧିରେ ଭୂମି ନୁହେଁ ବରଂ ମୁଁ ଆକାଶଙ୍କ ସହିତ ରହିବି।
ଅଭି, ଅକ୍ଷୟ ସାର୍ଙ୍କ ବିଷୟରେ କିଛି ଇନଫର୍ମେସନ୍ ମିଳିଲା?
ନାଇଁ ଭାଇ, ତାଙ୍କ ପ୍ଲାନ୍ ବିଷୟରେ ମୁଁ ଏପର୍ଯ୍ୟନ୍ତ କିଛି ବି ଜାଣିନି। ମୁଁ ତାଙ୍କ କଥା ଶୁଣିବା ପାଇଁ ଚେଷ୍ଟା କରୁଛି। ମୁଁ ସିଓର ଯେ ବହୁତ ଜଲ୍ଦି ମୋତେ କିଛି ନା କିଛି ଇନଫର୍ମେସନ୍ ମିଳିଯିବ।
କୋଉ ଇନଫର୍ମେସନ ଅଭି? କ'ଣ ହେଲା ଅଭି, କୋଉ ଇନଫର୍ମେସନ?
ଇନଫର୍ମେସନ୍? କୋଉ ଇନଫର୍ମେସନ୍?
ଭାଇ, ଅଭି ଏଇନା କହିଲେ ନା ତାଙ୍କୁ କିଛି ଗୋଟେ ଇନଫର୍ମେସନ ମିଳିବ, ମୁଁ ସେଇ ବିଷୟରେ ପଚାରୁଛି।
ନା ନା ସିଦ୍ଧି, ଆକ୍ଚୁଆଲି ମୁଁ ଆୟୁଷ ଭାଇ ଆରତି ଭାଉଜଙ୍କ ବାହାଘର କଥା କହୁଥିଲି। ଏ ବାହାଘର ଫଙ୍କସନ୍ ଟାଇମ୍ରେ ତାଙ୍କ ବିଷୟରେ ବହୁତ କିଛି ଇନଫର୍ମେସନ୍ ଆମକୁ ମିଳିଯିବ। ଫାଇନାଲି ସେମାନଙ୍କୁ ଏକାଠି କରିବାର ସମୟ ଆସିଯାଇଛି।
ଅଭି, ସିଦ୍ଧି, ତମମାନେ ବି ଯାଅ, ତମମାନଙ୍କ ଲେଟ୍ ବି ହେଲାଣି, ଯାଅ ଜଲ୍ଦି ଯାଅ।
ଠିକ୍ ଅଛି ଭାଇ, ଆମେ ଏବେ ଆସୁଛୁ, ବାଏ।
ବାଏ।
ତମେ ସିଓର ତ ତମେ ଆୟୁଷ ଭାଇ ଓ ଆରତି ଅପାଙ୍କ ଉପରେ କଥା ହଉଥିଲ, ଆଉ କିଛି ନୁହେଁ ତ?
ଟ୍ରଷ୍ଟ ମି ସିଦ୍ଧି, ସେମିତି କିଛି ବି ନାହିଁ। ଚାଲ ଯିବା, ଡେରି ହେଲାଣି, ଚାଲ ଯିବା, ଚାଲ ଚାଲ।
ମାଲିକେ ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
কি বলছিস, আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଶୁଣ, ତମେ ଏବେ ଡିନର କରିନିଅ। ଆଉ ସିଦ୍ଧି ଆଉ ଅଭି ସେଠୁ ବାହାରି ସାରିଲେଣି, ସେମାନେ ଏବେ ପହଞ୍ଚିଯିବେ।
ମୁଁ କହିଲି ନା, ସିଦ୍ଧି ଯେପର୍ଯ୍ୟନ୍ତ ଘରକୁ ନ ଆସିଛି ମୁଁ ସେପର୍ଯ୍ୟନ୍ତ ଡିନର କରିବିନି। ତମେ ଯାଅ ଏଠୁ, ଯାଅ। ଆରେ ବେଟା, ତୁ ଆସିଗଲୁ? ମୁଁ ତତେ ହିଁ ୱେଟ୍ କରିଥିଲି।
ହଁ ପାପା, ସରି, ଆମର ଆସିବାରେ ଟିକେ ଲେଟ୍ ହେଇଗଲା।
ଆଗକୁ ବି ଏମିତି ଲେଟ୍ ହବ, କାହିଁକି ନା ଆମ ଘରେ ବାହାଘର ପ୍ରିପାରେସନ୍ ଚାଲିଛି, ତ ଯିବା ଆସିବା ଲାଗି ରହିବ। ଆପଣଙ୍କୁ ଆଗରୁ କହିଥିଲି, ମାଇଣ୍ଡ କରିବେନି।
ପାପା, ଆଉ 2 ୱିକ୍ରେ ବାହାଘର, ସବୁ ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। କାଲି ଡ୍ରେସ୍ ଡିଜାଇନର ବି ଆସିବେ, ଆଉ ମେଜରମେଣ୍ଟ ଦେବା ପାଇଁକି ପୁଣି ଥରେ ଅଭିଙ୍କ ଘରକୁ ଯିବାକୁ ପଡ଼ିବ।
ହଁ ହଁ, ସିଓର ସିଓର।
ଓକେ ପାପା।
ଆଚ୍ଛା, ସମସ୍ତେ ଶୁଣ, ଆମକୁ ଆକାଶ ଆଉ ଭୂମିର ବାହାଘର ପାଇଁ ନୂଆ ନନା ଠିକ୍ କରିବାକୁ ପଡ଼ିବ। ଆରେ ଆମେ ଯେଉଁ ନନା ଠିକ୍ କରିଥିଲେ ସିଏ ବାହାଘର ଦିନ ଆସିପାରିବେନି, କାରଣ ତାଙ୍କର ଅନ୍ୟ କେଉଁଠି ଗୋଟେ କାମ ଅଛି, ହେଲା? ସେଥିପାଇଁ ନୂଆ ନନା ଠିକ୍ କରିବାକୁ ପଡ଼ିବ। ଯେହେତୁ ବାହାଘରଟା ମନ୍ଦିରରେ ହେବ, ମୁଁ ଭାବୁଛି ସେଠିକା ନନାଙ୍କୁ ଠିକ୍ କରିଦେଲେ ଭଲ ହେବ।
ମା, ତାହେଲେ କାମ କେମିତି ହେବ?
ଆରେ ଆକାଶ ଆଉ ଭୂମିର ତ ବାହାଘର ହେଉଛି, ସେମାନଙ୍କୁ ମୁଁ ପଠେଇ ପାରିବିନି। ତା ଛଡ଼ା ଭୂମିର ଏବେ ଯେଉଁ ଅବସ୍ଥା, ତାକୁ ବାହାରକୁ ପଠେଇ ହବନି। ଯଦି ଝଡ଼ ବର୍ଷା କିଛି ବି ହବ, ମୁଁ ଏ ଅବସ୍ଥାରେ ତାକୁ ବାହାରକୁ ପଠେଇ ପାରିବିନି।
ତାହେଲେ ମୁଁ ଯାଇକି ନନାଙ୍କ ସହ।
ନା ନା, ତୁ ଛୋଟ ପିଲାଟେ, ଏତେ ବଡ଼ ଦାୟିତ୍ୱ ମୁଁ ତୋତେ ଦେଇପାରିବିନି। ଆୟୁଷ, ଆରତୀ, ଗୋଟେ କାମ କର, ତମେ ଦି ଜଣ ମନ୍ଦିରକୁ ଯାଅ, ନନାଙ୍କୁ ତମେ ଠିକ କରି ଆସ।
ମା, ଆମେ ଦି ଜଣ ନନାଙ୍କ ସହିତ ଖାଲି କଥା ହେବାର ଅଛି ନା, ତ ଦି ଜଣ ଯିବା କ'ଣ ଦରକାର?
ମୁଁ ତୋତେ ବଜାରକୁ ପରିବା କି ସଉଦା ଆଣିବାକୁ ପଠଉନି, ନନା ଠିକ କରିବା ପାଇଁ ପଠଉଛି। ଆରେ ତା ଛଡ଼ା ବାହାଘର ପାଇଁ ଜାଗା ବି ଠିକ ହବ, ସେଠିକି ଏକା ଯିବା ଠିକ ହବନି, ପରିବାର କାହାକୁ ନେଇଯିବା ଠିକ। ତା ଛଡ଼ା ଆରତୀ ଆଉ ତୋର ତ ଡିଭୋର୍ସ ହେଇନି, ସେ ଏବେ ବି ତୋ ସ୍ତ୍ରୀ, ତମେ ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ, ଏକାଠି ଯିବାରେ ଅସୁବିଧା କ'ଣ? ମୋ କଥା ମାନ, ଚୁପଚାପ ଯା। ଆଉ 15 ଦିନ ପରେ ବାହାଘର ହବାର ଅଛି, ଭଲ କାମକୁ ମନା କରନ୍ତିନି, ଯା। ଅନାଅନି କ'ଣ ହଉଛ? ତମେ ଦି ଜଣ ଯିବ ନା ବାହାଘରଟା ହିଁ କ୍ୟାନସେଲ କରିଦେବି?
ନା ମା, ଆମେ ଯିବୁ।
କ'ଣ ହେଲା? ସିଦ୍ଧି ପୁଣି ଥରେ କାଲି ତା ଶାଶୁଘରକୁ ଯିବ?
ନାଇଁ ଅପା, ସିଦ୍ଧିକୁ ମୁଁ ସେ ଘରକୁ ଯିବାକୁ ଦେବିନି, କେବେ ବି ନୁହେଁ।
ହେଲେ ତୁ ତାକୁ କେମିତି ଅଟକେଇବୁ?
ମୋ ପାଖରେ ଗୋଟେ ପ୍ଲାନ୍ ଅଛି।
କ'ଣ ପ୍ଲାନ୍ କରିଛୁ?
କିଡନାପିଂ।
କାହାକୁ କିଡନାପ୍ କରିବୁ?
ସେଇଟା ଏବେ ମୁଁ ସିଓର କହିପାରିବିନି। ରାଉତରାୟ ପରିବାରର ମୁଁ ଜଣକୁ କିଡନାପ୍ କରିବି। ମୁଁ ତାକୁ ଏମିତି ଜାଗାରେ ରଖିବି, ତାକୁ କେହି ବି ଖୋଜି ପାଇବେନି। ଦିନେ ଦି ଦିନ ପାଇଁ ନୁହେଁ, ମୁଁ ପୁରା 15 ଦିନ ପାଇଁ କିଡନାପ୍ କରିବି। ୟା ଭିତରେ ବାହାଘର ପାଇଁ ଶୁଭ ବେଳା ଗଡ଼ିଯିବ। ତାପରେ 2 ମାସ ପାଇଁ ଆଉ ଭଲ ତିଥି ନାହିଁ। ତା ମାନେ ଇଏ ବାହାଘର ହେଇପାରିବନି।
ହଁ, ଠିକ ଠିକ, ବାହାଘରକୁ ଅଟକାଇବା ପାଇଁ ଏଇଟା ତୋର ଗୋଟେ ବଢ଼ିଆ ଆଇଡ଼ିଆ। ରାଉତରାୟ ଫ୍ୟାମିଲିରୁ କାହାର କିଡନାପିଂ ହେଲେ ସେମାନଙ୍କର ସବୁ ପ୍ରିପାରେସନ୍ ଅଟକିଯିବ। ଏମିତି ହେଲେ ସିଦ୍ଧିକୁ ବି ସେଠିକି ଯିବା ପାଇଁ ପଡ଼ିବନି। ସାବାସ ଅକ୍ଷୟ, ସାବାସ, ମୋତେ ତୋର ଏ ଆଇଡ଼ିଆଟା ପସନ୍ଦ ଆସିଲା।
ଅପା, ମୁଁ କାଲି ପାଇଁ ୱେଟ୍ କରିଛି। ମୁଁ କାଲି ଯେମିତି ହେଲେ ରାଉତରାୟ ଫ୍ୟାମିଲିର ଜଣେ ଲୋକକୁ କିଡନାପ୍ କରିବି। ୟେସ୍।
ଆସ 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 ଆସ। ଇଏ ଶାନ୍ତି ଦେବୀ, କଙ୍ଗାରୁଲେସନ, କଙ୍ଗାରୁଲେସନ, କଙ୍ଗାରୁଲେସନ।
ମା, ସେଇଟା କଙ୍ଗାରୁଲେସନ୍ ନୁହଁ, କଂଗ୍ରାଚୁଲେସନ୍ସ।
ହଁ ମ, ସେଇଆ ଆଉ କ'ଣ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ତୁ ତ ବୁଝିଲୁ। ଏ ରଶ୍ମି ଦେଖେ, ଧରି ମାଇଲେ ଯାହା, ବାନ୍ଧି ମାଇଲେ ସେଇଆ।
Thank you ମାଉସୀ।
ଭୈରବୀ, ଇଏ ପୁଣି କିଏ?
ମାଉସୀ, ମୁଁ ଯୋଉ କାଲି ଆପଣଙ୍କୁ କହୁନଥିଲି ମୋର ଜଣେ ଡିଜାଇନର ଚିହ୍ନା ଅଛନ୍ତି, ଇଏ ହେଉଛନ୍ତି ସେଇ ଭାଇନା। ଇଏ ପୁରା ଟାଉନରେ ଫେମସ୍, ଆଉ ଇଏ ପରଫେକ୍ଟ ଟାଇମ୍ରେ ଡ୍ରେସ୍ ବନିକି ବି ଦେଇଦେବେ ଆପଣଙ୍କୁ।
ଓ ଆଚ୍ଛା,
ନମସ୍କାର ଆଜ୍ଞା।
ନମସ୍କାର।
ମୁଁ ଆୟୁଷ ଆଉ ଆରତୀକୁ ଡାକି ଦଉଛି। ଆୟୁଷ, ଆରତୀ।
ୱାଓ, ଏ ଡ୍ରେସ୍ ସାମ୍ପଲ୍ ଗୁଡ଼ାକ ସବୁ ବହୁତ ବଢ଼ିଆ ହେଇଛି। ମୋତେ ନା ଏ ପିଙ୍କ କଲର୍ଟା ବହୁତ ବଢ଼ିଆ ଲାଗୁଛି।
ଠିକ୍ ଅଛି ଆରତି, ତୁ ଏ ପିଙ୍କଟାକୁ ଫାଇନାଲ୍ କରିଦେ, ହେଲା?
ଭାଇନା, ମୋ ପାଇଁ ଏମିତି କୁର୍ତ୍ତା ବନେଇବ ଯାହା ଭିତରେ ଗୋଟେ ବି ପିଙ୍କ କଲର୍ ସୂତା ନଥିବ।
ସେ ଲୋନ୍ କଥା କ'ଣ ହେଲା? ସେମାନଙ୍କ ସହିତ କେବେ ମିଟିଂ ଅଛି?
ମିଟିଂ ତ ଏବେ ଥିଲା, ତମେ ତ ତମ ଘରକୁ ଯାଉଛ, ମୁଁ ଆଉ କ'ଣ କରିପାରିବି?
ଆମେ ଘରକୁ ଯିବା କଥା ତ ଆପଣଙ୍କୁ କାଲିଠୁ କହିଥିଲୁ। ସେ ଲୋନ୍ କମ୍ପାନୀ ଲୋକଙ୍କ ସହିତ ଇଭିନିଂରେ ମିଟିଂ ହେଇପାରିବନି?
ଠିକ୍ ଅଛି, ମୁଁ ଦେଖୁଛି, ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଉଛି। ମୁଁ ତ ତାଙ୍କୁ ଫୋର୍ସ କରିପାରିବିନି, ବାସ୍ ମୁଁ କେବଳ ତାଙ୍କୁ ରିକ୍ୱେଷ୍ଟ କରିପାରିବି। ମିଟିଂ ପୋଷ୍ଟପୋଣ୍ଡ ହେଇଗଲେ ବ୍ୟାଡ୍ ଇମ୍ପ୍ରେସନ୍ କ୍ରିଏଟ୍ ହେଇପାରେ। Anyway, let me try.
Papa, ଆମକୁ ଲୋନ୍ ମିଳିଯିବ ନା? କାହିଁକି ନା ଆମ ପୁରୁଣା ଲୋନ୍ କେମିତି ବି କରିକି ଆମକୁ ସୁଝିବାର ଅଛି। ସେମିତିରେ ବି ଆମ ଦୋକାନ ବନ୍ଧା ପଡ଼ିଛି। ମୋତେ ଏକଥା ଭାବିଲା ବେଳକୁ ବହୁତ ଟେନସନ୍ ହେଉଛି।
ମୁଁ ସେ ଦୋକାନ ପାଇଁ ଚିନ୍ତା କରୁନି, ମୁଁ କେବଳ ତୋ କଥା ଚିନ୍ତା କରୁଛି। ତୋ ମାଇଣ୍ଡ ପିସ୍ ପାଇଁ ମୁଁ ସେ ଲୋନ୍ ଯେମିତି ହେଲେ କରେଇବି, କାହିଁକିନା ତୁ ଯେଉଁ ଟେନସନ୍ରେ ଅଛୁ ମୁଁ ତୋ ଟେନସନ୍ ଦେଖିପାରୁନି।
ମା ସିଦ୍ଧି, ଆମ ରୋଷେଇଆ ମଉସା କହୁଥିଲେ ତମେ ଦୁଇ ଜଣ ଆଜି ଲଞ୍ଚ କରିବନି ବୋଲି।
ହଁ ମାମା, ଆକ୍ଚୁଆଲି ମୁଁ ମୋ ଶାଶୁ ଘରକୁ ଯାଉଛି। ଭୂମି ଅପା ଆଉ ଭାଇଙ୍କର ବାହାଘର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ମୋର ବହୁତ କାମ ଅଛି।
ସିଦ୍ଧି, ଚାଲ ଯିବା, ଲେଟ୍ ହେଇଗଲାଣି। ଆକାଶ ଭାଇ କଲ୍ କରିଥିଲା, ଆୟୁଷ ଭାଇ ଆରତି ଭାଉଜ ମନ୍ଦିର ଯିବେ, ବାହାଘର ବିଷୟରେ ନନାଙ୍କ ସହିତ ଡିସ୍କସନ୍ କରିବେ।
ମୁଁ ତ ଫଙ୍କସନ୍ ପାଇଁ ମୋର ସବୁ ଡ୍ରେସ୍ ଚୁଜ୍ କରିସାରିଛି, ଏବେ ଖାଲି ମାପ ଦେବା ବାକି ଅଛି।
ଆରତି, ତୁ ଗୋଟେ କାମ କର, ତୁ ତିନିଟା ଡ୍ରେସ୍ ଚୁଜ୍ କର, ଗୋଟେ ମେହେନ୍ଦି ପାଇଁ, ଗୋଟେ ହଳଦୀ ପାଇଁ, ଆଉ ଗୋଟେ ସଙ୍ଗୀତ ପାଇଁ। ସବୁ ଫଙ୍କସନ୍ରେ ଅଲଗା ଅଲଗା ଡ୍ରେସ୍ ହେଲେ ବହୁତ ବଢ଼ିଆ ହେଲା।
ଆଉ ବାହାଘର ପାଇଁ?
ବାହାଘରରେ କିଏ କ'ଣ ପିନ୍ଧିବ ସେଇଟା ମୁଁ ଫାଇନାଲ୍ କରିବି, ହେଲେ ଏଇସବୁ ଫଙ୍କସନ୍ ପାଇଁ କିଏ କ'ଣ ପିନ୍ଧିବ ସେଇଟା ତମମାନେ ଫାଇନାଲ୍ କର, ହେଲା?
ଆରତି, ଏଇ ତିନିଟା ତମର ଫାଇନାଲ ତ?
ହଁ ଭାଇ।
ଭାଇନା, ଆରତିଙ୍କ ସାମ୍ପଲର ତିନିଟା ଡ୍ରେସ୍ ତିଆରି ହେବ, ଆପଣ ସେଇ ହିସାବରେ ମେଜରମେଣ୍ଟ ବି କରିଦେବେ।
ଆରତି ଡ୍ରେସ୍ ଫାଇନାଲ୍ କରିଦେଲେ, ମୋତେ ଏବେ ତାଙ୍କ ଡ୍ରେସ୍ଟାରୁ ପୁରା ଅଲଗା କଲର୍ର ସିଲେକ୍ଟ କରିବାକୁ ପଡ଼ିବ।
ମୁଁ ଠିକ୍ ଜାଣିଛି ଆୟୁଷ ଆରତି ଡ୍ରେସ୍ଠୁ ଅଲଗା କଲର୍ ହିଁ ସିଲେକ୍ଟ କରିବେ। ଶୁଣ ଶୁଣ, ଅଭି, ସିଦ୍ଧି ଆଉ ଆଶିଷ ପାଇଁକି ମୁଁ ଡ୍ରେସ୍ ଫାଇନାଲ୍ କରିଦେଉଛି। ଆଉ ଆଶିଷ ତ ଏକ୍ସଟ୍ରା କ୍ଲାସ୍ ପାଇଁ ଯାଇଛନ୍ତି, ଆଉ ଅଭିସିଦ୍ଧିଙ୍କୁ ଆସିବାକୁ ବି ଲେଟ୍ ହେବ, ସେଥିପାଇଁ ସେମାନଙ୍କ ଡ୍ରେସ୍ ମୁଁ ଫାଇନାଲ୍ କରିଦେଉଛି। ହେଇଗଲା। ଆୟୁଷ, ତମେ ଏବେ ବାଛ ନିଅ।
ମୋ ପାଇଁ କ'ଣ ଲାଷ୍ଟକୁ ଏଇ କଲର୍ ରହିଲା, ଆଉ କିଛି କଲର୍ ନାହିଁ?
ହଁ ଭାଇ, ମୋ ପାଖରେ ଆଉ କିଛି ସାମ୍ପଲ୍ ନାହିଁ।
ଭାଇନା, ଅଲଗା କିଛି କଲର୍?
ଆୟୁଷ, ଏ କଲର୍ ତ ବହୁତ ବଢ଼ିଆ ଲାଗୁଛି, ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି? ତୁ ଏଇଟା ଫାଇନାଲ୍ କରିଦେ।
ଆରେ ବାह, ଆୟୁଷର ରଙ୍ଗ ତ ଆରତୀର ରଙ୍ଗ ସାଙ୍ଗରେ ମ୍ୟାଚ୍ କରିଗଲା।
ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆୟୁଷ, ଆରତୀ, ତମେ ଦୁଇ ଜଣ ଜଲ୍ଦି କର। ତମ ଦୁଇ ଜଣଙ୍କୁ ମେଜରମେଣ୍ଟ ସାରି ତମମାନଙ୍କୁ ମନ୍ଦିର ବି ଯିବାର ଅଛି।
ଆୟୁଷ ଆରତୀ ମନ୍ଦିର ଯିବେ?
ହଁ ଅପା, ଏ ଟିକେ ଆଗରୁ ଅଭି କହୁଥିଲା, ମୁଁ ଯେଉଁ ଚାନ୍ସ ଖୋଜୁଥିଲି ସେଇଟା ମୋତେ ମିଳିଗଲା। ରାଉତରାୟ ପରିବାରର ଜଣେ ମେମ୍ବରକୁ କିଡନାପ କରିବା ପାଇଁ ମୁଁ ଯେଉଁ ପ୍ଲାନ୍ କରିଥିଲି ସେ ଟାଇମ୍ ଏବେ ଆସିଗଲା। ଆରତୀ ଆଉ ଆୟୁଷ, ସେ ଦୁଇ ଜଣ ଭିତରୁ ଜଣକୁ ଆଜି ଯେମିତି ହେଲେ କିଡନାପ ହେବା ଦରକାର।
ଠିକ୍ ଅଛି, ତାହେଲେ ଏ ଶୁଭ କାମରେ ତୁ ଜମା ବି ଡେରି କରନା, ତୋ ଲୋକମାନଙ୍କୁ କାମରେ ଲଗେଇଦେ। କିନ୍ତୁ ଗୋଟେ କଥା ମନେ ରଖ, ଏସବୁ କାମରେ ଯେମିତି ତୋର ଟିକେ ବି ଭୁଲ ନ ହୁଏ, ନହେଲେ ତୋର ଗୋଟେ ଛୋଟ ଭୁଲ ସିଦ୍ଧିକୁ ସବୁଦିନ ପାଇଁ ଆମଠାରୁ ଅଲଗା କରିଦେଇପାରେ। ସେଥିପାଇଁ ପୁରା ସାବଧାନ ହେଇକି କାମ କରିବାକୁ ପଡ଼ିବ।
ହଁ ଅପା, ମୁଁ ଭାବି ସାରିଛି, ତୁ ଚିନ୍ତା କରନି, ଏଥର ଜମା ବି ଭୁଲ ହେବନି। ଏ କାମ ମୁଁ ମୋର ବେଷ୍ଟ ଲୋକକୁ ଦେବି।
ମୋର, ଆରତୀର ଆଉ ରଶ୍ମିର ମେଜରମେଣ୍ଟ ହେଇଗଲା। ଏବେ ଆକାଶ ଆଉ ଆୟୁଷ, ତମେ ଦି ଜଣ ମାପ ଦେଇଦିଅ।
ଭାଇନା, ତମେ ବହୁତ ଟାଇମ୍ ନେଉଛ। ତମେ ଗୋଟେ କାମ କର, ତମେ ମୋତେ ମାପ କହି ଚାଲ, ମୁଁ ମାପ ଖାତାରେ ଲେଖି ଦଉଛି।
ହଁ, ସେୟା କର, ମୋର ମନ୍ଦିର ଯିବାର ଅଛି।
ଖାଲି ତୁ ଏକା ନୁହଁ, ଆରତୀ ବି ତୋ ସାଙ୍ଗରେ ଯିବ।
ଠିକ୍ ଅଛି। 22।
ଆରେ ସାନ, ତୋର କ'ଣ ହେଲା? ତୁ ଏମିତି ଝାଳନାଳ କ'ଣ ହେଇଛୁ?
ମା, ମୁଁ ସକାଳୁ ଏକ୍ସଟ୍ରା କ୍ଲାସ୍ ପାଇଁ ବାହାରି ଯାଇଥିଲି, ହେଲେ ଫେରିଲା ବେଳେ ଜାଣିଲି କି ଆଜି ସବୁ ବସ୍ ଆଉ ଅଟୋବାଲାଙ୍କର ଷ୍ଟ୍ରାଇକ୍ ଅଛି। ସେଥିପାଇଁ ମୋତେ ଘର ଯାଏଁ ଚାଲିକି ଆସିବା ପାଇଁ ପଡ଼ିଲା।
ଓହୋ, ଆଜି ଷ୍ଟ୍ରାଇକ୍ ଚାଲିଛି, ତା ମାନେ ଆଜି ଆୟୁଷ ଆରତୀକୁ ଟୁ ହ୍ୱିଲରରେ ନେଇକି ଯିବେ।
ଆୟୁଷ ଆରତୀ ଏକାଠି, ପୁଣି ସ୍କୁଟିରେ।
ଟୋନି, ଇଏ ହେଉଛି ମୋ ଫାର୍ମ ହାଉସ୍ର ଚାବି, ଦାୟିତ୍ୱରେ ରଖ। ଆୟୁଷ ଓ ଆରତୀ ଭିତରୁ ଯାହାକୁ ବି କିଡ଼ନାପ୍ କରିବୁ, ତାଙ୍କୁ ଆଣି ଏ ଫାର୍ମ ହାଉସ୍ରେ ରଖିବୁ। ଏ ଫାର୍ମ ହାଉସ୍ ଭିତରେ ଗୋଟେ ଅନ୍ଧାର ରୁମ୍ ଅଛି, ସେଇଠି ତାଙ୍କୁ ରଖିବୁ, ସେମାନେ ଜାଣିପାରିବେନି। ବୁଝିହେଲା?
ଆଜ୍ଞା ସାର୍, ଏ କାମରେ ମୁଁ ଡିଗ୍ରୀ କରିଛି। ଆପଣ ଟେନସନ୍ ନିଅନ୍ତୁନି, ଆପଣ ଭାବି ନିଅନ୍ତୁ ଆପଣଙ୍କ କାମ ହେଇଗଲା।
ଆରେ, ତମମାନେ ସମସ୍ତେ ବାହାରେ କାହିଁକି ଅଛ?
ଆଜି ଅଟୋ ଆଉ ଟ୍ୟାକ୍ସି ଆସୋସିଏସନର ଷ୍ଟ୍ରାଇକ୍ ଅଛି, ସେଥିପାଇଁ ଆୟୁଷ ଆଉ ଆରତୀ ଏଇ ସ୍କୁଟିରେ ଯିବେ।
ଆରେ ଚେଙ୍ଗରାଶି ଆଉ ବେଙ୍ଗରାଶି ଆଜି ପ୍ରଥମ ଥର ଗୋଟିଏ ଗାଡ଼ିରେ ଯିବେ। ଆଠୁ ବଡ଼ କଥା ଆଉ କ'ଣ ହେଇପାରିବ? ମୁଁ ତ ସେଇଥିପାଇଁ ପୁରା ବାହାରକୁ ଆସି ବସିଛି ତାଙ୍କୁ ଦେଖିବା ପାଇଁ।
ହେଲେ ସେ ଦି ଜଣ ଅଛନ୍ତି କୋଉଠି?
ସେମାନେ ଦି ଜଣ ରେଡି ହେଉଛନ୍ତି।
ଆୟୁଷ, ଆରତୀ, ଆରେ ଜଲ୍ଦି ଆସ।
ସେ ଦୁଇ ଜଣଙ୍କ ନାଁ ହେଉଛି ଆୟୁଷ ଆଉ ଆରତୀ। ଆରେ ତୋର ସବୁ ମନେ ଅଛି ତ? ମାନେ କେମିତି କାମ କରିବାକୁ ପଡ଼ିବ ଜାଣିଛୁ ତ?
ହଁ ଭାଇ, ସବୁ ମନେ ଅଛି। କାମ ହୋଇଗଲା ବୋଲି ଜାଣନ୍ତୁ।
ତାହେଲେ ଠିକ୍ ଅଛି, ଆଉ ଡେରି କରନା, କାମରେ ଲାଗିଯା, ଜଲ୍ଦି ମନ୍ଦିରକୁ ଯା।
କ'ଣ ହେଇଛି? ତମେମାନେ ଏମିତି କାହିଁ ଚାହିଁଛ? ଏଠି କିଛି ନାଟକ ହବ କି?
ନା ମୋ ଭାଇ, ସେମିତି କିଛି ନାହିଁ, ଆମେ ତ ବାସ୍ ଏମିତି ହିଁ ଠିଆ ହେଇଛୁ। ସିଏ କଥା କ'ଣ କି, ଆକ୍ଚୁଆଲି ଗୋଟେ ରୋମାଣ୍ଟିକ୍ ମୁଭି ଦେଖିବା ପାଇଁ ଇଚ୍ଛା ହେଉଥିଲା ତ ସେଥିପାଇଁ।
କ'ଣ କହିଲୁ? ରହ, ଦଉଛି ତୋତେ।
ଆୟୁଷ, ତମମାନଙ୍କ ଲେଟ୍ ହେଲାଣି, ଜଲ୍ଦି ବାହାର।
ଆରତୀ, ତୁ ପଛରେ ଯାଇକି ବସ। ଆରେ କ'ଣ ହେଲା? ଯାଉନୁ, ବସୁନୁ। ଆରତୀ।
ଆମେ ସେଇପଟେ ଆସିଲୁ, ରାସ୍ତା ସାରା ବହୁତ ଖାଲ ଅଛି। ଭାଉଜ, ତମେ ଭାଇକୁ ଧରିକି ବସ, ଟିକେ ସପୋର୍ଟ ମିଳିବ।
ମତେ କାହାର ସପୋର୍ଟ ଦରକାର ନାହିଁ।
ଯିବା ତ?
ମୁଁ ତ ଅଟକେଇନି।
सुहाना सफर है मौसम हसी, सुहाना सफर और मौसम हसी।
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲମା, ଚାଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ।
ରଶ୍ମି, ଏସବୁ କ'ଣ ହଉଛି? ହେଁ, ଏ ତୋର କି ପ୍ରକାର ପାଗଳାମି ମତେ ଟିକେ କହିଲୁ। ଦେଖେ, ଭୂମିର ଡ୍ରେସ୍ ତୋ ମାପ ହିସାବରେ ହେଇକି ଆସିବ। ହେଁ, ବାହାଘରର ସବୁ ବିଧିରେ ତୋର ଆଉ ଆକାଶର ଡ୍ରେସ୍ ମ୍ୟାଚିଂ ହବ, ଠିକ ଅଛି? ହେଲେ ଏମିତି ହେଲେ କ'ଣ ହବ? ଆକାଶ କ'ଣ ତତେ ମିଳିଯିବ? ହେଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଦେଖେ ରଶ୍ମି, ମେନ୍ ଖେଳଟା ବାହାଘର ଦିନ ହବ। ହଁ।